କ'ଣ କିରେ ପଡ଼ିଛି ତା ଭିତରେ? କଣ କଣ ଏ ଦେଖ ଦେଖ, କ'ଣ କ'ଣ ଅଛି? ଆବେ ରହ, କୁଆଡ଼େ ଦୌଡ଼ୁଛୁ? ଆବେ କୁଆଡ଼େ ଲିପୁ, କୁଆଡ଼େ ଗଲ? ଏ ଯାଉନି ବେ ଲିପୁ ଭାଇ। କ'ଣ ହେଲା, କାହିଁ ଯାଉଛ? ଏବେ କ'ଣ ହେଲା, କ'ଣ ହେଲା, ଦେଖିଲୁ କ'ଣ ଯେ?
ପୁରା ବ୍ଲର। ଆରେ ଆରେ।
ପାଣି ବୋତଲ ଥୁଆ ହେଇଛି ଆଗରେ।
ଆରେ, ଏମିତି କାହା ପାଇଁ ଥୁଆ ହେଇଛି?
କିଏ ହଉଛି, ବାହାରି ଯା, ନହେଲେ ମାରି ମୁଣ୍ଡ ଫୁଟିବି।
ସେଟା ମୁଁ ବାହାରି ସାରନ୍ତଣି ଭାବୁଛି ମୋତେ।
କହିଲେ ଗାଁ ନା କଣ? ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଯେଉଁ ଜାଗାକୁ ଯାଇଛୁ, ଜାଗାର ନାଁ ହେଲା ବ୍ରାହ୍ମଣ ପୋଖରୀ, ମାନେ ହେଲା।
ବ୍ରାହ୍ମଣ ପୋଖରୀ।
ତ ଏଇ ରାସ୍ତାରେ ବର୍ଷେ ତଳେ ଗୋଟେ ଝିଅକୁ ମାରିକି ପକେଇ ଦେଇଥିଲେ। ଝିଅର ବୟସ ହେବ 20ରୁ 25 ବର୍ଷ ଭିତରେ। ଆଉ ଏଇ ରାସ୍ତାରେ ଯେଉଁମାନେ ଯିବା ଆସିବା କରନ୍ତି, ସେ ଆଗରେ ଆସିକି ଠିଆ ହେଇ ପଡ଼େ। ଲୋକ ଦେଖିଛନ୍ତି, ଫଟୋ ବି ଉଠେଇଛନ୍ତି। ଫଟୋ ତ ଆମକୁ ମିଳିଲାନି, କିନ୍ତୁ ଲୋକଙ୍କ ବାଇଟ୍ ମିଳିଲା। ଆଉ ଯାହା ଆମେ ପଚାରିଲୁ ଦିନରେ, ଯେଉଁ ଆସି ପଚାରିଥିଲୁ ଯେଉଁ ମାଉସୀ, ସେ ମାଉସୀ କହୁଥିଲେ। ସେ ମାଉସୀ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ, ତାପରେ ଭିଡ଼ିଓ ଆରମ୍ଭ ଆଗକୁ ନେବା। ଏଠି କ'ଣ ଭୂତ ବାହାରନ୍ତି ପରା?
ବାହାରୁଛନ୍ତି।
ବାହାରୁଛନ୍ତି। ଏବେ କିଏ ଗୋଟେ ମରିଥିଲା ଏଠି?
ଗୋଟେ ଝିଅଟିକୁ ମାରି ଦେଇଥିଲେ ହତ୍ୟାଚାର କରି।
ମାରି ଦେଇଥିଲେ?
ସେ ଝିଅଟା ଠିଆ ହେଇଯାଉଛି।
ଏଇଠି?
ସମାନ ଠିଆ ହେଇଯାଉଛି। ଯୋଉ ଘର ଏଠି ଅଛି, ସାଡ଼େ ଅଛି।
ହୁଁ ହୁଁ ଏଇଠି ଅଛି।
ସେଇ ଘର ସିଧା ଠିଆ ହେଇଯାଉଛି।
ସେ ଘରେ?
ସେ ଘର ସିଧାରେ ଆସି ଖାଇଛି। ଘର ଯାଇ ଭାଇ ପିଲାମାନେ ପରା ରୋଷେଇ କରିକି ଥୋଇଦେଲେ, ସବୁ ଖାଇ ଦେଇଛି। ପିଲାମାନେ ଖାଇଲେ ନାହିଁ କିଛି।
ସତ ନୁହଁ?
ହଁ।
କେବେ ସେ ଝିଅଟା ମରିଲାଣି?
ସେ ଝିଅଟା ହେଲେ ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି ମରିଲାଣି ନା? ଏବେ ବି ଠିଆ ହେଉଛି, ଲୋକ ଦେଖୁଛନ୍ତି?
ହୁଁ।
କାହାର କିଛି କ୍ଷତି କରୁନି?
କେତେ କାହାର କଣ କରିଥିବ, ବାନ୍ତି ହବ, କଣ ହଉଥିବ କି ଡରିଥିବେ, କଣ କରୁଥିବେ।
ସେଠି ପିଲାମାନେ ରୋଷେଇ କରୁଥିଲେ, ତାଙ୍କର ଖାଇଦେଲା ସବୁ?
ହଁ, ପିଲା ପରା ପରଟା ଆଉ ଚିକେନ କରିକି ଥୋଇଦେଲେ। ଆଡ଼େ ଗାଈ ବାଡ଼େଇକି ଗଲାବେଳକୁ କିଛି ନାହିଁ, ଉପାସରେ ଗଲେ। କିଛି କିଏ ଖାଇଲା, କିଏ ଖାଇଲା, ଘର ଗଲେ।
ରାତିରେ ଏପଟେ ଲୋକ ଯିବା ଆସିବା କରୁଛନ୍ତି?
ହଁ, ଯିବା ଆସିବା କରୁଛନ୍ତି ଯେ ବହୁତ ରାତି ବହୁତ।
ସେ ଝିଅଟା ମାରିକି ଆଣିକି ଏପଟେ ପକେଇ ଦେଇଥିଲେ ନା? କେତେ ବର୍ଷର ଝିଅଟା ହବ?
ବୟସ ଝିଅଟେ 20-25 ବର୍ଷ ପିଲା ହେଇଥିବ ଆଉ।
ଆଚ୍ଛା, ସେଇ ଜାଗାଟା, ଏଇ ଜାଗାଟା ନା ବ୍ରାହ୍ମଣ ପୋଖରୀ ନା?
ହୁଁ।
ଆଚ୍ଛା, ଆପଣଙ୍କ ଘର ସବୁ କୋଉଠି?
ଆମ ଘର ପାଖରେ।
ସେଇ ଭିତରେ ନା? ସେଇଟା ଗାଁଟା?
ହଁ, ଗାଁ ସେଠି।
ସେ କରୁଛନ୍ତି। ରାତିରେ କେହି ଯାଉନଥିବେ ଏପଟେ?
ଆଁ?
ରାତିରେ ଏପଟେ?
ରାତି 11ଟା 2ଟା ଯିବେ, ସେଇଠି ବନ୍ଦ। ଏ 2 ଜଣ 3 ଜଣ ସାଥୀ ଯାଉଛନ୍ତି ନା, ଏକୁଟିଆ କଣ ଯାଉଛନ୍ତି? ଏଇ ସୁନ୍ଦରର ଆଉ ଥରେ 2ଟା ଟୋକା ତାଙ୍କୁ ଓଗାଳିକି ଠିଆ ହେଇଗଲା, ସେ ଗାଡ଼ି ଉଠେଇକି ନେଇକି ପଳେଇଲେ।
ଆଚ୍ଛା ଆଚ୍ଛା।
ଫଟୋ ଉଠେଇକି ନେଇଥିଲେ, ଫଟୋ ଦେଖାଉଥିଲେ କି ସୁନ୍ଦର ବାବା ଫୋନ ଦିଏରେ।
ସେ ଝିଅ ଆଗରେ ଠିଆ ହେଇକି ଫଟୋ ଦେଖାଉଥିଲେ?
ଫଟୋ ଉଠେଇଗଲେ।
ଆଚ୍ଛା ଆଚ୍ଛା, ହଉ ଦେଖିବା ଆଉ। ଓକେ, ତ ଶୁଣିଲେ ମାଉସୀ କ'ଣ କହିଲେ। ତ ଆମେ ଆସିଛୁ ସେଇ ରୋଡ଼ରେ ଦେଖିବା ପାଇଁ, ସତରେ କ'ଣ କିଏ ଏ ରାସ୍ତାରେ ଠିଆ ହେଇ ପଡ଼ୁଛି ଆଗରେ?
ଆଉ ଆକ୍ଚୁଆଲି ବର୍ତ୍ତମାନ ସିଚୁଏସନ ଯାହା, ଯଦି କି ଠିଆ ହେଇଥିବ ଆମକୁ ଦେଖାଯିବନି, ଯୋଉ ରେଟରେ କୁହୁଡି, ଯୋଉ ଟାଇପର ଶୀତ ଥଣ୍ଡା ପଡୁଛି।
ହଁ, ଲାଷ୍ଟ ସେ ଆତ୍ମାକୁ ଦେଖିଥିଲେ 2 ଜଣ ଆମ ଏଜ୍ର ପିଲା ବାଇକରେ ଯାଉଥିଲେ। ସେ ସଡନ୍ ଠିଆ ହେଇ ପଡ଼ିଲେ ଆଗରେ, ତ ସେମାନେ ଏ ବନ୍ଧ ତଳୁ ଗଳି ପଡ଼ିଥିଲେ। ଓକେ।
ସେ ଯୋଉ ଖଜୁରୀ ବଣ ସେଇ ପାଖରେ, କିନ୍ତୁ ସେ ତାର ଯୋଉ ସେ ଝିଅଟାକୁ ମାରିଥିଲେ।
ଝିଅଟାକୁ ମାରିକି ପକେଇ ଦେଇଥିଲେ। କ'ଣ ପାଇଁ ମାରିଥିଲେ ସେଇଟା ଜଣା ନାହିଁ, କିନ୍ତୁ ମାରିକି ପକେଇ ଦେଇଥିଲେ। ଓକେ, ତ ଯିବା ଏ ରୋଡ଼ରେ। ଦେଖନ୍ତୁ, ଏ ରୋଡ଼ ଖାଲି କୁହୁଡ଼ି, କିଛି ଜଣା ପଡ଼ୁନି। ତ କେମିତି ଆମେ ଯିବୁ ସେଇଟା ଗୋଟେ ଟେନସନ୍। ତଥାପି ଦେଖିବା।
ଆମେ ତ ଦେଖିପାରିବାନି।
ତଥାପି ଅପେକ୍ଷା କରିବା।
ଆଗରେ ଆସିଲେ ଆସିଲେ ଭାଇ ମାନେ ଦେଖାଯିବ।
ଏ କୁହୁଡ଼ି ଏ କୁହୁଡ଼ି କେତେବେଳେ କମୁଛି ଦେଖିବା।
ରାସ୍ତାରେ ଗାଡ଼ି ବୁଲି ବୁଲି।
ହଁ, ଆମେ ଆଜି କାର୍ ବି ନେଇକି ଆସିଛୁ ଗୋଷ୍ଟ ବ୍ଲଗ୍ କରିବା ପାଇଁ। ତ ଦେଖିବା ଗାଡ଼ିର ଲାଇଟ୍ କେତେ ପାଉଛି ନା ନାହିଁ। ଏ ଫଗରେ ତ କିଛି ଜଣାପଡ଼ୁନି ଗାଡ଼ି ଚଲେଇଲା ବେଳେ। ତଥାପି ଦେଖାଯାଉ କ'ଣ ହେଉଛି।
ଅସୁବିଧାଟା ହଉଛି ସେ ଗଲା ଆସି ଗଲା ଆସି ରାସ୍ତା ଯଦି ସରିଯାଇଥିବ ନା ଆଗକୁ, ମାନେ ଆମେ ବେଶୀ ଆଗକୁ ଯାଇନୁ।
ଆଗକୁ ଗୋଟେ ଘର ଅଛି, ସିଙ୍ଗଲ ଘର। ସେଇ ଘରଟା ହଣ୍ଟେଡ଼ ବୋଲି ଲୋକ କହୁଛନ୍ତି। ଆଉ ଆଗରେ ଗୋଟେ ମଶାଣି ଅଛି, ଭୟଙ୍କର ମଶାଣି।
ରାସ୍ତା କିଛି ଦେଖାଯାଉନି।
କିଛି ରାସ୍ତା ଦେଖାଯାଉନି। ଗାଡ଼ି ସ୍ପିଡ ଦେଖନ୍ତୁ, 10 ବି ନୁହଁ, 10ରୁ ବି କମରେ ଯାଉଛି।
ମାନେ ରାସ୍ତା ମାନେ ଗୋଟେ ପଟୁ ଦେଖାଯାଉଛି, ତାଠୁ ଆଗକୁ ଦେଖାଯାଉନି।
କେମିତି ଗାଡ଼ି ଚଲେଇବି ମୁଁ ଭାବୁଥିଲି ଏ ରାସ୍ତାରେ। ଯଦି ଆଗରୁ ରାସ୍ତା ସରିଯାଇଥିବ।
ତାପରେ ଏପଟେ ଭୁବନେଶ୍ୱର କଣ ଏମିତିଆ କୋଉଠି?
ନା, ଭୁବନେଶ୍ୱରରେ କୋଉଠି ନାହିଁ।
ଦେଖୁନୁ, ପୁରା ମାନେ ଅଲଗା ପ୍ରକାର।
କାହିଁ କହିଲୁ, ନଦୀ ସାଇଡଟା ତ, ସେଇଥିପାଇଁ ବୋଧେ କୋଉଠି ଆଉ।
ନଦୀ ସାଇଡ୍, ଗଛ ହଉଛି ଏପଟେ, ଘର ଦ୍ୱାର ଜମା ନାହିଁ ତ। ଏମିତି ଏରିଆ ମାନେ ସେଠି ଶୀତ ଅଧିକା ପଡ଼େ, ଥଣ୍ଡା ଅଧିକା ପଡ଼େ। ଖାଲି ଗୋଟେ ନାଲି ଗୋଟେ କଣ ହଁ, ଖାଲି ହ୍ୱାଇଟ୍ କଲର ମାନେ ଲାଇଟଟା ଯୋଉ ପଡୁଛି।
ଆରେ ମତେ ଏମିତି ଇଚ୍ଛା ହଉଛି ଆଗରୁ କାଚଟା ଗାଡ଼ି ଖୋଲିକି ରଖିଦେବୁ।
ରାସ୍ତା ଏମିତି ମାନେ ଏତେ ଭଲ କ୍ୟାମେରାରେ ବି ଏମିତି ଦେଖାଯାଉଛି, ଆଉ ଭିତରୁ ତ ଜମା କିଛି ଜଣା ହିଁ ପଡୁନି। ଏ ଗ୍ଲାସଟା କିଛି ଜଣା ପଡୁନି।
ଏ ତଳ ବସିଲାଣି ବି ଏ ରାସ୍ତାରେ କାହିଁ ମୁଁ ଆସିଥିଲି କିରେ? ତ ଗାଇସ୍ ଦେଖନ୍ତୁ, କୋଉ ଭଳିଆ କୁହୁଡ଼ି, କିଛି ଦେଖାଯାଉନି। ଏଥିରେ ଆମେ କ'ଣ ଭିଡ଼ିଓ ବନେଇବୁ ଜାଣିପାରୁନୁ। ଆମ ଏଇଠି ଗୋଟେ ଘର, ହଣ୍ଟେଡ୍ ହାଉସ୍ ଯୋଉଟା ଆମେ ଦେଖିଥିଲୁ ଏ ଘର ସାଇଡ଼୍ରେ, ସେଇଟା କାହିଁ ଆମେ ଦେଖିବା ପାଇଁ ପାଉନୁ। ଏ କୁହୁଡ଼ିରେ କୁଆଡ଼େ ହଜିଗଲା ସେ।
ସେ ଗୋଟେ ସାଇଡ୍ ବି ଦେଖାଯାଉନି।
ଦେଖିବା।
ଟର୍ଚ ପକା ଯଦି ଦେଖିବେନି।
ଦେଖା ଦେଖା।
ଟର୍ଚ ପକା, ଷ୍ଟାର ୱାର ହତିଆରଟା ଦେଖାଯାଉଛି।
ଫୋକସ୍ ଲାଇଟ୍ ବି ଜଣା ପଡୁନି।
କିଛି ଦେଖା ହିଁ ଯାଉନି।
ପୁରା ଧଳା।
ରାମ ଜେଡାଇ।
ଆରେ କାହିଁ?
ଆଉ ଜେଡାଇ।
କଣ ଏଥିରେ?
କଣ ଅପେକ୍ଷା କରିବା କୋଉଠି ସରିଲା ପର୍ଯ୍ୟନ୍ତ ନା କଣ? ନା ସରିବନି?
କୋଉଠି ସରିବ କାହିଁକି ନା।
ଘର ଏଇ ମାନେ ଏଇଠି ବାଟେ ଦେଖାଯାଉନି। ସେ ଘର ଥିଲେ ବି ପଳେଇଲାଣି।
ରହିଥା, ସେ ଘରକୁ ଯିବା ପାଇଁ ଗୋଟେ ବାଟ ତ ଥିବ।
ଘରଟା କୋଉଟା?
ଏଇଠି ବା, ଏଇ ରୋଡ ସାଇଡ୍ ଗୋଟେ ଧଳା ଘରଟେ ଥିଲା। ସେ ଧଳା କୁହୁଡ଼ି କି ଧଳା ଘର, ସିଏ କିଛି ଜଣା ପଡୁନି।
ଏଠି ଏଠି ଆସ, ଆସ, ଆସ। ସାମ୍ନାରେ ଇଲେକ୍ଟ୍ରିକ୍ ଖୁଣ୍ଟା ଅଛି ନା ନାଇଁ, ଧଳାଟା?
ହଁ, ଏଇଠି ସାମ୍ନାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି। ଲାଇଟ୍ ହଟେଇ ଦେଲେ କିଛି ଦେଖାଯାଉନି।
କିଛି ନାହିଁ, ମାନେ ଏତିକି କୁହୁଡ଼ି ପଡ଼ିକି ଅଛି।
କିନ୍ତୁ ଏଇ ରୋଡ଼ରେ ରାତିରେ ଯିଏ ଯାଏ, ସାମ୍ନାରେ ସେ ଠିଆ ହେଇଯାଏ। ଓକେ, ତ ଆମେ ଦେଖିବା, ରାତି ସାରା ତ ଏଇ ରୋଡ଼ରେ ଆମେ ରହିଲୁ। ଆଉ ଏ ଅପେକ୍ଷା କରିବା, କୁହୁଡ଼ି ଯଦି କମୁଛି ଭଲ କଥା, ନ କମିଲେ ଆମେ ସେମିତି ଭିଡ଼ିଓ କରିବୁ, ଆଉ କ'ଣ କରିବୁ? ଯଦି ଆମେ କ୍ରସ୍ କରିକି ପଳଉଛେ, ରିଟର୍ନ ଗାଡ଼ି ବୁଲିବନି। ଦେଖୁ ତ କେତେ ସରୁ ରୋଡ଼, ନଈବନ୍ଧ ରୋଡ଼।
ଗାଡ଼ି ବୁଲିଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ।
ବୁଲେଇ
ରୋଡ଼ ବି ପୁରା।
ବସୁ କଣ ଯେ?
ମୁଁ ନାଇଁ ଭାଇ, ମୁଁ ଖୋଜୁଛି ଯୋଉ ଫଟୋ ଉଠେଇଛି ଦିନ ବେଳା, ସେ ପାଖାପାଖି ଏରିଆ କଣ ଥିଲା ମୁଁ ଦେଖିବାକୁ ଚାହୁଁଛି।
ଗେମ୍ ଖେଳୁଛି।
କିଛି ତ ଦେଖାଯାଉନି ଏଠି। ଫଟୋଟା ଥିଲା ନା ଫୋନରେ, ମୁଁ ଖୋଜୁଛି ସେଟା। ବାହାରକୁ କଣ ଯାଇକି ଲାଭ ଯେ, କିଛି ତ ଦେଖାଯାଉନି।
ତାହେଲେ ସାଟେଲାଇଟରେ ଜଣା ପଡୁଛି କି?
ସାଟେଲାଇଟ୍ ଦେଖିବା, ସାଟେଲାଇଟ୍ ହଁ ଦେଖିବା ଟିକେ।
ତ ଗାଇସ୍ ଦେଖନ୍ତୁ, ଇଏ ହେଲା ସେଇ ଘର। ଦେଖିପାରୁଛନ୍ତି ତ, କୋଉଠି କିଛି ଜଣାପଡ଼ୁନି। ଆଉ ଏଇ ଘରକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏ ଘର ପାଖରେ ପୁରା ଏ ସୁନସାନ ରୋଡ଼। ଇଆଡ଼େ ଦେଖନ୍ତୁ, ଗୋଟେ ନଦୀ ବନ୍ଧ ପୁରା ବନ୍ଧ, ପୁରା ନଦୀ ବନ୍ଧଟା ଲମ୍ବିଛି ସିଆଡ଼େ। ସିଆଡ଼େ ବି କିଛି ନାହିଁ। ଏପଟ ସାଇଡ଼ରେ ନଦୀ, ଏଇପଟେ ଅଛି ସେ ଜାଗାଟା ବ୍ରାହ୍ମଣ ପୋଖରୀ, ଯେଉଁ ପୋଖରୀଟା ଏଇପଟେ ଅଛି। ଆଉ ସିଆଡ଼େ ବି କିଛି ନାହିଁ, ସିଆଡ଼େ ବି ସେମିତିଆ ଘର ଦ୍ୱାର କିଛି ନାହିଁ। ସିଙ୍ଗିଲ ଏଇ ଜାଗାରେ ଗୋଟେ ସିଙ୍ଗିଲ ଘରଟେ, ଏଇ ଜାଗାରେ ହିଁ ସେମାନେ ଆକ୍ଟିଭିଟି ଦେଖନ୍ତି। ଓକେ, ତ ବର୍ତ୍ତମାନ ଏ କୁହୁଡ଼ିରେ ଯଦି ଆସିକି କିଏ ଠିଆ ହବ, ଆମେ କିଛି ଜାଣିପାରିବାନି ତ, କିଛି ଦେଖା ଯାଉନି। କ'ଣ କରିବା, କ'ଣ କରିବା? ସୁରଜ, ଏଇ ରୋଡ଼ରେ ଟିକେ ବୁଲିବା ନା ସେ ଘରେ ଯାଇ ଦେଖିକି ଆସିବା? କ'ଣ କହୁଛୁ? ଘରେ ଯାଇ ଦେଖି ଆସିବା?
ନା, ଯିବା ସେପଟକୁ, ସେ ଯୋଉ ସେ ଜାଗାଟା ସ୍ପଟଟା ଦେଖି ଦେଖି ଆସିବା।
କୋଉ ସ୍ପଟ୍? ଯୋଉ ଜାଗାରେ ମାରି ପକେଇଥିଲେ ସେ ଜାଗା। ଏଇ ଦେଖିଲୁ, ଆ ଭିତରେ ଯାଇ ହେବ? ଆ ଭିତରେ ଯାଇ ହେବନି ବା। ଦେଖ, ପର୍ଟିକୁଲାର ଏଇ ଜାଗାରେ ହିଁ ଦେଖା ହିଁ ଯାଉନି। କ'ଣ କରିବୁ କହୁନୁ? କ'ଣ କିରେ, ଗଛ ଡାଳ ଫାଳ କ'ଣ ଭାଙ୍ଗିଲାଣି? ଚାରିଆଡ଼େ ଗଛ ହିଁ କିଛି ଦେଖାଯାଉନି କୁହୁଡ଼ିରେ। କିନ୍ତୁ ଯିବା ଟିକେ ତଳକୁ।
କଣ ସାଉଣ୍ଡ ହଉଛି ବା? ସବୁ ଯିବୁ ତା ସାଉଣ୍ଡ ହଉଛି କଣ?
କେମିତିଆ ସାଉଣ୍ଡଟା?
ଡାଳ ପତ୍ର ଚାଲିଲା ବେଳେ ତା ଭିତରେ କିଏ ଥିବ? ଆଉ ଜନ୍ତୁ ଜୁନ୍ତା କିଛି ଥିବ ନହେଲେ।
ଆରେ, ଏଇପଟେ ହିଁ ମାରି ପକେଇଥିଲେ।
ଆମ ଗଲା କୁହୁଡ଼ି ତ ଏବେ।
ଦେଖି ଦେଖି ଲିପୁ, ଦେଖି।
ଏଇଟା ପୋଖରୀ ଥିଲା ନା?
ପୋଖରୀ ତା ଆଗରେ। ଦେଖିକି ଦେଖିକି ଗଳି ପଡ଼ିବ। ତମେ ତଳକୁ ଦେଖିକି ଆସ। ହଁ।
ପୋଖରୀ ଆମେ ପୋତି
ନହେଲେ ତମେ ଆସନି, ତମେ ଆସନି, ଆସିପାରୁନ ଯାଅ। ହଁ, ତମେ ଯାଅ।
ପୋତିକି ଗଛ ଲାଗିଥିଲା ବୋଲି କହୁଥିଲେ। ପୋଖରୀ କଣ?
ପୋଖରୀ ସେପଟେ, ପୋଖରୀ ପାଖକୁ ଆମେ ଯାଇପାରିବାନି, ପୋଖରୀ ଟିକେ ଭିତରକୁ। କିନ୍ତୁ ମାରିକି ଯୋଉ ପକେଇଥିଲେ ଏଇ ଜଙ୍ଗଲରେ, ଏଇ ଯୋଉ ଘରର ସାମ୍ନା ଜଙ୍ଗଲରେ, ସେ କହୁଥିଲେ ଏଇ ଜଙ୍ଗଲରେ କୋଉଠି ଗୋଟେ ମାରିକି ପକେଇଥିଲେ।
ଭିତରେ। ଯୋଉ କାକର ଠପ୍ ଠପ୍ ଠପ୍, ସେ ଯୋଉ ଦେଖୁନୁ, ଯୋଉ କାକର ଗୋଟେ ଠପ୍ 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 ହେଇକି ପଡୁଛି ନା, ସିଏ ଆହୁରି ଭୟଙ୍କର ଲାଗୁଛି ସାଉଣ୍ଡ ଗୁଡାକ ହେଲା ବେଳକୁ।
ହଉ ଚାଲ, ଆମେ ସେ ଘରକୁ ଯିବା, ଘରକୁ ଯିବା, ଚାଲ। ତ ସୁରଜ ଯାଉଛି ଆଗରେ, ସାହସୀ ପିଲା। ଆଉ ସେ ଘରଟା ଦେଖନ୍ତୁ, ସାମ୍ନାରେ କେତେ ଭୟଙ୍କର ଦେଖାଯାଉଛି ଭାଇ। ଏ ବିଲ ମଝିରେ ଗୋଟେ ସିଙ୍ଗିଲ ଘର, ଯିଏ ବନେଇଥିଲା ସେ କ'ଣ ଭାବି ବନେଇଥିଲା?
ଅଷ୍ଟଚଣ୍ଡୀ।
ଦେଖିକି ଚାଲ। ଏବେ ଖୋଲା ଅଛି। କ'ଣ କିରେ ପଡିଛି ତା ଭିତରେ? କବେ କବେ, ଏ ଦେଖ ଦେଖ। କ'ଣ?
ଅଛି ତା ଭିତରେ।
ଆବେ ରହ, କୁଆଡ଼େ ଦୌଡୁଛୁ? ଆବେ କୁଆଡ଼େ ଲିପୁ, କୁଆଡ଼େ ଗଲ? ଏ ଯାଉନି ବେ ଲିପୁ। କ'ଣ ହେଲା, କାହିଁ ଯାଉଛ?
ଗାଡି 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 ଆସିଲା।
ଏବେ କ'ଣ ହେଲା, କ'ଣ ହେଲା? ଦେଖିଲୁ କ'ଣ ଯେ? କ'ଣ ଦେଖିଲୁ?
ଆରେ ଭାଇ, ଏଡେ ବଡ କଣ ଜିନିଷଟେ କଣଟେ ମୁଁ ତ କହିପାରୁନି ନା, ସିଏ କୁକୁର ନୁହଁ ନା ଇଏ ଘୁଷୁରୀ ନୁହଁ, ସେ ଭାଇ।
ଗାଡ଼ିରେ ବ, ଗାଡ଼ିରେ ବ, ଗାଡ଼ିରେ ବ, ଗାଡ଼ିରେ ବ, ତାପରେ କହିବୁ। କେମିତି କାହିଁ ହଉଛୁ ରେ? ଏବେ ଲକ୍। ଆରେ ଚାବି ନେଇ, ଚାବି ଗଳି ପଇଲା। ଆବେ ଚାବି କୋଉଠି ଗଳି ପଇଲା? ଆବେ ଗାଡ଼ି ଚାବି କୋଉଠି ଗଳି ପଇଲା? ଆରେ ରହୁନୁ। ଆରେ ଗାଡ଼ି ଚାବି କୋଉଠି ଗଳି ପଇଲା?
ସାଉଣ୍ଡ ହଉଛି ଭାଇ।
ଆରେ ହୋମ।
କଣଟେ ଅଛି ବା କହୁଛି।
ମୁଁ ଜାଣିପାରୁନି ସାଉଣ୍ଡ, କିନ୍ତୁ ଆଇଲା ପରେ ପୁରା ତଥାପି ସାଉଣ୍ଡ ହଉଛି।
ଆରେ ସେ ଭାଇ ବାହାରକୁ ମାଡି ଆଇଲା ଭଳିଆ ଆଇଲା। ମୁଁ କହିଲି ମାଗେ କାମୁଡା କାମୁଡି କଣ କରିଦବ ମାଗେ, କଣଟେ ସେ ମାଗେ।
କାହିଁ ଯେ ମୁଁ ତ ଟର୍ଚ ପକେଇ କାହିଁକି ଜଣା ପଡୁନି। ଗାଡ଼ି ଚାବିଟା କୋଉଠି ପଡ଼ିଗଲା ସେଠି କୋଉଠି? ତୁ ଏମିତି ଦୌଡ଼ ଦୌଡ଼ କଲବଲ ହେଇକି ଆସିଲୁ ଯେ ଗାଡ଼ି ଚାବି କୋଉଠି ଗଳି ପଇଲା, କ'ଣ କରିବା?
ଗାଡ଼ି ଗାଡ଼ି ଚାବି କୋଉଠି ପକେଇ ପକେଇ ସାରିଲାଣି, ମୁଁ ଯିବି ଆଣିବାକୁ।
ଆଉ ଯିବାକୁ ତ ପଡ଼ିବ, ନହେଲେ କେମିତି ହବ?
ଇଟା ଫିଟା କହୁଛି ମାଡ଼ କଲ।
ମାଡ଼ କଲୁ।
ଇଟା ଫିଟା କଣ ଚାଲିଛି, ମାଡ଼ କଲ, ସେ ବାହାରେ କଣ ଅଛି?
କୁକୁର ଫୁକୁର ହେଇଥିବ କି ଗାଈ ଫାଇ ହେଇଥିବେ।
କୁକୁର କଣ ମାନେ, କୁକୁର କଣ ଆମେ ଦେଖିବା, ଆମେ କେତେ କୁକୁର ଦେଖିକି ଆଇଲେ। ଆଉ ସେ ମାଗି ଗେଡ ବଡ ହେଇଥିଲା ସେ ବାକି ଯେମିତି ବାକି କଣ ସୋଦା ଯେମିତି ବାଡ଼ିକି ଆଇଲା ମୋ ପାଖକୁ, ମୁଁ କହିଲି ବାକି ଦବ ଧରିକି ଖାଇଯିବ ସେ ମାଗେ ଅନ୍ଧାର ଭିତରକୁ ନା ମୁଁ ଜଷ୍ଟ
ହଉ ଚାଲ ପଳେଇ ଯା। ଗାଡ଼ି ଚାବିଟା ମୁଁ ସେଠୁ ଗଳେଇଦେଲି କୋଉଠି, ମୁଁ ରଖିନଥିଲି, ହାତରେ ଧରିଥିଲି।
ବାଡ଼ି ଫାଡ଼ି ବି କିଛି ନାହିଁ ଆମ ପାଖରେ।
ଟେକା ମାଡ଼ କଲୁ, ଟେକା ମାଡ଼ କଲୁ।
ଇଟା ମାଡ଼ କଲ, ଘର ଭିତରକୁ ମାଡ଼ କଲ।
କାହିଁ ଏଠି କ'ଣ ଟେକା ବି ଅଛି?
ବାହାରିନି ଏଠି।
ମାଡ଼ କରୁନୁ, ମାଡ଼ କରୁନୁ, ନହେଲେ ଧରିଲୁ କ୍ୟାମେରା ଧରୁନୁ, ମାଡ଼ କରୁଛି।
ନା ପଛ ପଛ ଆଉ କିଛି ବାହାରି ନାହାନ୍ତି ସିଏ।
ଦେଲୁ ଦେଲୁ, ଲାଇଟ୍ ଦେଲୁ। ପଛପଟେ ନାହିଁ ତ, ପଛପଟେ ତ କିଛି ତ ନାହିଁ। ତୁ ତ ଖାଲି ବୋବେଇଲୁ, ମୁଁ ତ ତତେ ଦେଖି ଦୌଡ଼ିଛି, ଆଉ କଣ ମୁଁ ଦେଖିଛି ପଛାଡ଼ି କଣ ବୁଲି କଣ ନେଇଛି?
ଆରେ ସେଇ ଯୋଉ ଡାହାଣ ପଟ କଣରେ କଣ ଗୋଟେ ମାନେ ଅଲଗା ପ୍ରକାର ସାଉଣ୍ଡ, ମାନେ ଭାରି ଜୋରେ ସାଉଣ୍ଡଟା ହେଲା, ଆଉ ଯେମିତି କିଏ ଗୋଟେ ମାଡି ଆସିବ ମତେ ମାନେ ଖାଇଯିବ ସିଏ ଭାଇ।
ହଁ। ପଛ ଗଲୁ ଟିକେ।
ମତେ ଲାଗୁଛି କଣ କହିଲୁ ଭାଇ, କି କଣ ଗୋଟେ ମତେ ଲାଗୁଛି।
ର, ର, ର। ଗଧିଆ।
ନା, ବଡ ଗୋଟେ ପରା।
ବାହାରିଥାନ୍ତା ନା।
ଏ ଗା କୁଆଡ଼େ ଗୋଡ଼ିରେ କୁଆଡ଼େ ଦୌଡ଼ିବା? ଆମ ଗାଡ଼ି ଚାବି ସେଠି ପକେଇଦେଲେ ଆଣିବାକୁ ତ ଯିବାକୁ ପଡ଼ିବ ନା। ର, ମାଡ଼ କରୁଛି ଟେକା।
କୋଉଠି ତୁ ତ।
ମୁଁ କଣ ସିଆଡ଼େ ବାହାରକୁ ମାଡ଼ କରୁଛି, ଘର ଭିତରକୁ ମାଡ଼ ଯାଉନି କଣ? ଖୋଜିବା ଚାଲିଲୁ।
ଦେଖାଯାଉନି କିଛି, ମୁଁ ଜୁମ୍ କରି ରଖାନ୍ତି ନହେଲେ।
ଗାଡ଼ି ଚାବି ତ ଆଣିବାକୁ ପଡ଼ିବ ନା, କଣ କରିବା ଯେ?
ତା ଭିତରକୁ ଆଗ ଗୋଟେ ଯୋଡ଼େ ଇଟା ମାଡ଼ କରୁନୁ, ରହିଲା କି ଏପଟ ସାଇଡ୍ କୁଆଡ଼େ ଗଲା, କଣଟା ସେମିତି କଣଟା ହେଇଥିବ, କଣ ନାହିଁ, କଣ କାମୁଡ଼ି ଦବ ପାଖରେ କିଛି ନାହିଁ। କୋଉଠି ତୁ ଚାବି ପକେଇଲୁ? ତୁ ତ ମୋ ପଛ ପଛେ ଥିଲୁ କୋଉଠି? ମାନେ ତୁ ଚାବି କୋଉଠି ତୁ
ସେଇପଟେ ଦୌଡ଼ିକି ଆଇଲି, ଆଉ କୋଉଠି ପଇଲା?
ତୁ ଧରିଥିଲୁ ହାତରେ ନା କଣ?
ହଁ, ଏ ଆଙ୍ଗୁଠିରେ ଗଳିଥିଲି।
କୋଉଥିରେ ପଡ଼ିଥିବ, ଏଠି କୋଉଠି ପଡ଼ିଥିବ କି କୋଉଠି ପଡ଼ିଲା, ମାନେ କେମିତି ଖୋଜିବୁ ତୁ ଯାଇକି କହିଲୁ?
ଏ ଜାଗାରେ ତମେ ଆସିଲା ବେଳକୁ ମସ୍ତାନି କଲେ କେମିତି?
ଚାବିଟା କିଏ ଆସିଲେ ପକେଟ୍ ଭିତରେ ରଖିବା କଥା।
ତୁ ଯେମିତି ଦୌଡ଼ିଲୁ, ମତେ ଲାଗେ କିଏ ଗୋଟେ ମାରି ପକେଇବ ବୋଧେ।
ଆରେ ମାରି ପକେଇ କ'ଣ କାମୁଡ଼ି ଦେଇଥାନ୍ତା?
ମୁଁ ଚାବିକି ନଜର ରଖି।
ଆରେ କ'ଣଟା କାମୁଡ଼ି ଦେଇଥାନ୍ତା ଏଇନା?
କ'ଣ କରିବା?
ଯିବା ନହେଲେ ମିଶିକି ତିନି ଜଣ ତଳକୁ।
ମୁଁ କହୁଛି ଗୋଟେ ଆଗ ମାନେ ସେଫ୍ଟି ପାଇଁ କ'ଣ ଧର ଆଗ।
କ'ଣ ଅଛି ର, ମୁଁ ସେଇଟା ଧରିବାକୁ ଗାଡ଼ି ଚାବି ନହେଲେ ମୁଁ ଯିବି ନା କ'ଣ?
ସେଫ୍ଟି ପାଇଁ କ'ଣ ଧର। ମତେ ଲାଗୁଛି ଗଧିଆ ବୁଧିଆ କ'ଣ ଥିଲା, ସେ ଯେମିତି ସାଉଣ୍ଡଟା ହେଲା।
ହେଇପାରେ। ଗୋଟେ ଆଶ୍ରୟ ନେବା ପାଇଁ ଏ ଭିତରେ କିଛି ନାହିଁ ନା, ସେ ଗୋଟିଏ ସିଙ୍ଗିଲ ଘର।
ତା ଭିତରେ ଟିକେ ଉଷୁମ ପାଉଥିବ ନା।
ହଁ।
କିଏ ଜାଣିଛି ଭାଇ, ଜାଗା ବି ଭଲ ନୁହଁ ନା। ଆମେ ପୁଣି ଯାଇଥିଲୁ ସେ ଜାଗା ପାଖକୁ ଯାଉଥିଲୁ ଦେଖିବା ପାଇଁ ଆଉ।
ଗୋଟେ ଟେକା ବି ମିଳୁନି ଏଠି। ଏ ଚାଲି, ଲାଇଟ୍ ଧରି ବାଡ଼େଇ ଦେବି ସେଇଟା।
ଆଉ ପକେଇଦେଲୁ ଦେଖୁଛୁ ମାନେ।
କୁଆଡ଼େ ଯାଇ କେମିତି ଯିବାକୁ, ତୁ ଯେମିତି କହୁଛୁ ମୋତେ ଯିବାକୁ ଇଚ୍ଛା ହଉନି। ରହିଲୁ, ମାଡ଼ ଖାଲି ତା ଭିତରୁ।
ଭିତରୁ ମାରିଲୁ। ଗ୍ଲାସ୍ ବ୍ଲର୍ ହେଇଯାଉଛି।
କିଛି ତ କାହିଁ କିଛି ରିଆକ୍ସନ୍ ଶୁଭୁନି। ରହ, ନହେଲେ ମୁଁ ଯାଉଛି।
କ'ଣ ଥିଲା କି ନଥିଲା କେଜାଣି। କିମ୍ବା ଏଇ ସାଇଡ଼୍ରେ ପାଖରେ କେଉଁଠି ଥିବ ଦେଖିକିରି ବାହାରେ। ଆରେ ତୁ ଦେଖୁନୁ ଜଲ୍ଦି, ରହିବୁ ନା କୋଉଠି?
ଯିବା ନା ଯିବାନି କହିଲେ? ତମେ ଦେଖିପାରୁଛ ତ ରୋଡ କେମିତି ଲାଗୁଛି ତମେ?
ଆଉ ଦେଖୁନୁ ଚାବିଟା କୋଉଠି ଥୋଇ ଦେଇଛି, ମାନେ କୋଉଠି ଗଳେଇ ଦେଇଛି, ମାନେ ଏମିତି କେୟାରଲେସ୍ କିଏ ହେଉଛି କହିଲ?
ଗାଡ଼ି ବୁଲେଇ ପାରିବନି ସିଆଡ଼େ ଦେଖିଲ କିଛି।
ଦେଖୁଛି ଯେମିତି ଜିନିଷ ଗୁଡ଼ା କିଛି ଦେଖାଯାଉନି।
ପାଇଲେ ତ ଯିବା। କୋଉଠି ପଡ଼ିଲା କେମିତି ଖୋଜିବୁ ଅନ୍ଧାରେ? ତୁ ମାରି ପକେଇଲା ବେଳେ ଦୌଡ଼ୁଛୁ ତୁ।
କେତେ ବାଟ ଯାଇଥିଲୁ ତୁ?
ମୁଁ ତ ତୋରି ପଛରେ ସେ ଘର ପାଖକୁ ଯାଇଥିଲି। ଘର ଯିବାନି ସେ ଘର ପାଖକୁ।
ସିଏ ପାଖରେ କୋଉଠି ଥିବ, ମୋତେ ଡର ଲାଗୁଛି ଖାଲି। କ'ଣଟା ଯାଇକି କ'ଣ ନାହିଁ କ'ଣ ଥିବ କିଏ ଜାଣିଛି? ଆମେ ଡେଲି ଆଡ଼ିକି ଆସୁଛୁ ନା କ'ଣ? ଯେମିତିଆ ବୁଦା ଗୁଡ଼ାକ ହେଇଛି।
ବାଡ଼ି ଫାଡ଼ି ନାହିଁ କ'ଣ? ସଡନଲି ପଳେଇ ଆସିବ, କ'ଣ କରିବୁ ଏଇନା?
ଭୂତ ଆଇଲେ ମୁତି ଦେବି, ଆଉ କ'ଣ ଆଇଲେ ମୁଁ କହିପାରିବିନି କିଛି।
ଟେକା ମାଡ଼ କରି କିଏ ହଉଛି ବାହାରି ଯା, ନହେଲେ ମାରିକି ମୁଣ୍ଡ ଫୁଟେଇଦେବି।
ସେଟା ମୁଁ ବାହାରି ସାରନ୍ତାଣି ମୁଁ ଭାବୁଛି। ମୋତେ ଲାଗୁଛି ଏଇ ବାହାରକୁ ପଳେଇଛି ବୋଧେ, ଏଇ ଭିତରେ ଏଇଠି କୋଉଠି ଥିବ ମାଇକ କି ମାଇ ରଡ଼ି ଛାଡ଼ିକି ସିଏ ଭାଇ ଡରିଗଲା କେଜାଣି। ଚାଲ ଚାଲ ଚାଲ।
ଚାଲ ଯା ଘର ପାଖକୁ।
ଚାବି କାହିଁ ଯେ ତୁ ଏଇ କୋଉଠି ପକେଇନୁ ଆଉ?
ଘର ଭିତରୁ ରହ, ମୋତେ ଲାଗୁଛି ସିଆଡ଼େ ପଡ଼ିଥିବ। କାହିଁକି କହିଲୁ? ମୁଁ ଏଇଠୁ ମୁଁ ସେ ଉପରକୁ ଜମା ଚଢ଼ିନି, ତୁ ଚଢ଼ିଥିଲୁ।
ସେଫ୍ଟି ସେଫ୍ଟି ଏଇଟା।
ୟା ଭିତରେ ଯଦି ପଶିଥିବ କେମିତି ପାଇବା?
ସତେ ମୋତେ ଖାଲି ଡର ଅଲଗା ଜିନିଷ ଲାଗୁଛି।
ଟିକେ ଆଡ଼ି ଦେଖ, ମୁଁ ଡରି।
ଆଉ ଲିପ ଏଇଠି ରହିବା ନା କ'ଣ ଯେ? ଆସୁନ ଦେଖିବା ଟିକେ କ'ଣ ଅଛି, କୋଉଠି ଗଳେଇଲା।
ପାଇଲି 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 ପାଇଲି।
ହଁ, ଚାଲ ଚାଲ।
କାକର ଓଦା ହେଇଯାଇଛି।
ନା କି ଜାଗା ସିଏ ଭାଇ, କହନ୍ତିନି କ'ଣ କହିଲୁ, ଖାଲି ଘର ଶୈତାନ କା ଘର। ଆରେ ଆଗରେ ମଶାଣିଟା ଅଛି ନା କ'ଣ?
ହୁଁ।
ସେ ମଶାଣି ଆଡ଼େ ଯାଉଛି।
ହଁ।
ଏ ଗାଁ
ମଶାଣିଟା କୋଉଠି ବି ମୁଁ କେମିତି ଜାଣିବି? କୋଉଠି ବି କିଛି ଦେଖାଯାଉନି।
ଆମଠୁ ବେଟର କ୍ୟାମେରା ଦେଖୁଛି। ଏ ରାସ୍ତା ଯୁଆଡ଼େ ଦେଖିଲେ ସିଏ 2-4 ଫୁଟ, 10-15 ଫୁଟ ହିଁ ଦେଖାଯାଉଛି। ତାପରେ ଆଗକୁ ଟିକେ ଏପଟେ ଟିକେ କମିଲା କୁହୁଡ଼ି ଯେ ଟିକେ ରାସ୍ତା ଦେଖାଯାଉଛି।
ଲାଇଟ୍ ଟିକେ ପକେଇଲି ମୁଁ, ଫଗ୍ ଲାଇଟ୍।
ହଁ। ମାନେ କଣ ସାଇଡ଼ରେ କିଛି ଦେଖାଯାଉନି, ପୁରା ବ୍ଲର୍।
କହିଲୁ।
ଆରେ ଆରେ।
ମୁଁ ପାଣି ବୋତଲ ଥୋଇଛି ଆଗରେ।
ଆରେ ଏମିତି କାହା ପାଇଁ ଥୁଆ ହେଇଛି? କି କଥା ଏଗୁଡ଼ାକ ଷ୍ଟ୍ରେଞ୍ଜ।
ଯାଇ ଦେଖିବି ଟିକେ।
କି।
କିଏ ଗୋଟେ ଅଛି ମତେ ଲାଗୁଛି। ଏତେ ରାତିରେ ଆ ଭିତରେ କିଏ ଥିବ?
ମତେ ଲାଗୁଛି କିଏ ଝାଡ଼ା ଯାଇଛି, ପାଣି ବୋତଲ ଥୋଇ ଦେଇ ଯାଇଛି।
ପାଣି ନେଇ ଆସିବୁ।
ରାତି କେତେଟା ହବ ଦେଖିବା, ଟାଇମ୍ ଦେଖିବା। ଫୋନ୍ କି ଫ୍ଲାସ୍ ଅଫ୍ କଲୁ।
ଦେଖାଯାଉଛି।
Okay Google, what time right now? 1:23 ଦେଖାଯାଉଛି।
ହୁଁ।
1:23ରେ ଏଠି କିଏ ହେଇପାରେ?
ଏ ଯାଉନୁ, ପାଣି ବୋଟଲ ନେଇ ଆସୁନୁ। କିଏ ଥିବ ବି ମାରି ନେଇ ପଳେଇବା। ଦେଖିକି ଭାଇ, ଗାଁ ଲୋକ ଭାରି ଖତରନାକ, ରଖିଥିବ ହତିଆର ଫତିଆର, ଧରି ମାଡ଼ କରିବ ରେ। ମୁଁ ସେଫ୍ଟି ପାଇଁ ଭିତରେ ପଛ ଗୋଟେ ବିଲୁଆ ବୋବେଇଲେଣି। ଆରେ ତା ଭିତରେ ମୁଁ କଣ ଗଧିଆଇ କଣ ଥିଲା ବୋଧେ।
କ୍ୟାମେରାଟା ବାହାର କରିନି, ବାହାରର ସାଉଣ୍ଡଟା କେମିତି ଶୁଭୁଛି ଦେଖ।
ନା, ମୁଁ କ୍ୟାମେରା ନବ ତ।
ଦେଶୀ କ୍ୟାମେରା। ତ ଗାଇସ୍ ଦେଖନ୍ତୁ, ବାହାରର ସାଉଣ୍ଡଟା କେମିତି ଶୁଭୁଛି, ମାନେ ପୁରା ସୁନସାନ, କେଚେରେ ମେଚେରେ ସାଉଣ୍ଡ। ଆଗରେ ଏଠି ଗୋଟେ ପାଣି ବୋତଲ ଥୁଆ ହେଇଛି। ଏଇଟା କ'ଣ ପାଇଁ ଥୁଆ ହେଇଛି? ସୁରଜ ଦେଖେ, ଏଇଟା କ'ଣ ପାଣି? ଏଇଟା କ'ଣ ପେଟ୍ରୋଲ ଭଳିଆ ଦେଖାଯାଉଛି। ଦେଖ, ଆମେ ଯୋଉ ଏ ର ର, ର, ସୁରଜ, ର, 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 ର। ଏଇଠି କିଛି ଧଳା ଧଳା ଦେଖାଯାଉଛି ଏଇ ଜାଗାରେ। କୋଉଠି ଜୋର ଠିକ ସେ ଜଣା ପଡୁନି।
ଖୁଣ୍ଟିରେ ନା କଣଟେ ଅଛି ବୋଧେ।
ଖୁଣ୍ଟିଟେ?
ଟର୍ଚ ଆଣିନୁ?
ଟର୍ଚଟା ଗାଡ଼ିରେ ରହିଲା।
ଖୁଣ୍ଟି ଭଳିଆ ଲାଗୁଛି ମତେ।
ରଲ ରଲ ରଲ, ସେ ତାପରେ ଏଇ ଦେଖିଲି, ଏ ବୋତଲ ପାଣି ଭିତରେ, ପାଣି ବୋତଲ ଭିତରେ କ'ଣ?
ପାଣି ଗୋଟେ ଭଳିଆ ଲାଗୁନି, ଏମିତି କଲର କୋଉ ପାଣି ବେ?
ହଁ, ଇଏ ଗୋଟେ କ'ଣ ମୁତ ଭଳିଆ ଲାଗୁଛି ମତେ, ପେଟ୍ରୋଲ ନହେଲେ ମୁତ। ଶୁଙ୍ଘିଲି।
ଛି, ତା କିଏ ଶୁଙ୍ଘିବ?
ଧରିଲି, ମୁଁ ଶୁଙ୍ଘୁଛି।
ଏ କି ମୁତି ଥବ ନା ତା ଶୁଙ୍ଘିବୁ ବସିକି।
ଏ ମୂର୍ତ୍ତି କେମିତି କିଏ କାହିଁ ରଖିବ? ଢାଳିଦେବା।
ଢାଳିଦେବା।
ଇଏ ଆଉ କାର ମୁଁ ଗୁଣି ମନ୍ତ୍ର ହେଇକି ପାଣି ଥୁଏନି ତ।
ଏ ବିଲୁଆ ଗୁଡ଼ା ବୋବଉଛନ୍ତି କେମିତି।
ଛାଡ଼ିଦେ।
ଆରେ ହେଇ, ଗୋଟେ ଏଇ ହେ, ଏଇଟା ଆଉ ପାଣି ଯଦି ହେଇଥିବ ମେ ବି ପାଖରେ କିଛି ପାଣି ଫାଣି କିଛି ଚୁଆ ଫୁଆ କିଛି ଅଛି ନା କଣ?
ନା, ଦେଖେ, ମତେ ଲାଗୁଛି, ଦେଖେ, ତଳେ ମଦ ଗ୍ଲାସ୍ ପଡ଼ିଛି। ମତେ ଲାଗୁଛି ମଦ ପିଇବା ପାଇଁ ପାଣି ଥୋଇଛି, ଏତିକି ପାଣି ବଳିଛି, ଛାଡ଼ି ଦେଇ ପଳେଇଛି। ଆଉ କ'ଣ?
ଶୁଙ୍ଘିବୁ?
ସାଉଣ୍ଡ ହେଲା ଏଠି।
ହଁ, ମୁଁ ଡରିଗଲି ପୁରା।
ସେମିତି ହୁଅନି, ଗାଡ଼ି ବସ, ଗାଡ଼ି ବସ।
ମୋର ମାଡ଼ ହେଇଗଲା।
କ'ଣ ହେଲା?
ତାକୁ ତ ଧକ୍କା ହେଇଗଲି ମୁଁ ଜୋରେ।
ଦେଖେ।
ଭିତରେ କଣ ଗୋଟେ ସାଉଣ୍ଡ ହେଲା ବା।
ଚାଲ ଚାଲ।
ଗଲା ଭଳିଆ।
ଗାଡ଼ି ବସ, ଗାଡ଼ି ବସ। ଆରେ ଆଜି କ'ଣ ଏମିତି?
ସତ ଡରିଗଲି ଏମିତି କଣ?
ଆଜି ଆମ ସାଙ୍ଗରେ ଏମିତି କ'ଣ ଘଟିଛି ବେ?
ସିରିୟସଲି, ମାନେ କଣ ଗୋଟେ ଗଲା ଭଳିଆ ଫସ୍ ଫସ୍ ସାଉଣ୍ଡ ହେଲା ବୋଲି ମୁଁ ନହେଲେ ମୁଁ ଚିଲେଇ ନଥାନ୍ତି ଟୋଟାଲି।
କେତେ ଜୋରେ ମାଡ଼ ହେଲେ। ହଁ, ଏଇଟା ବା ଫୁଲିଯିବ ମତେ ଲାଗୁଛି।
ଇଏ ହେଲା ପୁରା।
ଦେଖି।
ପୁରା ଡରିଗଲି ପୁରା।
ଧର ଧର।
ଗାଡ଼ିକି ଆସିବ, ମାନେ କହନ୍ତି ଗାଡ଼ିକି ଭାବିଲେ।
ତ ଗାଇସ୍ ଦେଖନ୍ତୁ, ଇଏ ହେଲା ସେଇ ମଶାଣି ଜାଗା, ଯେଉଁ ମଶାଣି ବାଟ ଦେଇକି ଏଇ ରୋଡ଼ରେ ଲୋକ ଗଲେ ଡରନ୍ତି ଏଇ ମଶାଣି ପାଇଁ କେବଳ। ରୋଡ଼ଟା ଦେଖୁଛନ୍ତି କେତେ ଭୟଙ୍କର ହେଇଛି, ଏପଟେ କିଛି ନାହିଁ, ସେପଟେ ବି କିଛି ନାହିଁ, କିନ୍ତୁ ଏଇଠି ଗୋଟେ ମଶାଣି, ସେପଟେ ଗୋଟେ ହଣ୍ଟେଡ଼ ହାଉସ୍। ତ ଏ ରାସ୍ତା ଦିନକୁ ଦିନ ଭୟଙ୍କର ହେଇଯାଉଛି, ଯେଉଁଥିପାଇଁ କି ଏପଟେ କେହି ବି ଆସୁନାହାନ୍ତି। ରାତି ସନ୍ଧ୍ୟା ହେଲା ପରେ ଏପଟେ କେହି ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ଗ୍ରୁପ୍ ହେଇକି ଆସୁଛନ୍ତି, ଜଣେ ଦୁଇ ଜଣ ତ ଜମା ଆସୁନାହାନ୍ତି। ତା ଭିତରେ କ'ଣ ପଡ଼ିଛି କି? ସେଟା କ'ଣ କ'ଣ ଲେଖା ହେଇଛି? ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଆଉ ଏ ମଶାଣିରେ ପୋଡ଼ା ହୁଅନ୍ତି, ଏପଟେ ପୋତା ବି ହୁଅନ୍ତି। ରିସେଣ୍ଟ କିଏ ପୋଡ଼ା ହେଇଛି ନା ନାହିଁ ଦେଖିବା। ନା, ରିସେଣ୍ଟ ତ କେହି ପୋଡ଼ା ହେଇନାହାନ୍ତି, ବହୁତ ଦିନ ହେଇଗଲାଣି ପୋଡ଼ା ହେବାର। ଆଉ ତୁ ଦେଖୁଛୁ ଏମିତି ମଶାଣିଟା କିନ୍ତୁ ବହୁତ ବହୁତ ଭୟଙ୍କର। ଏଇଠି ପୋଡ଼ା ହୁଅନ୍ତି, ତା ସହିତ ପୋତା ବି ହୁଅନ୍ତି। ହଁ।
କୋଉଠି ପୋତା ହୁଅନ୍ତି?
ଏଇ ମଶାଣି ପାଖ ଆଖପାଖରେ ଚାରିଆଡ଼େ ପୋତା ହୁଅନ୍ତି।
କ'ଣ ବେ, ସେଠି କାହିଁ ବସିଲୁ? ହଁ, ସବୁବେଳେ ଆସିକି ବସୁ। ଶାନ୍ତି ଲାଗୁଛି। ଚାଲ ଯିବା। ଏଠି କ'ଣ ବସିଲୁ ଯେ?
ମୁଁ ଜାଣୁ, ମୁଁ ତ ଡେଲି ବସେ, ମତେ ଭଲ ଲାଗେ ଏଇଠି।
ଏଇଠି ଡେଲି ବସୁ? ତୁ ତ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଥିବୁ।
ଯିବା।
କେମିତି କ'ଣ ନଉଛି?
ଚାଲ, ମୁଁ ଯାଉଛି।
କହିକି ଆସିବୁ।
ହଁ।
କେମିତି ଯିବୁ?
ହଁ, ମୋ ଘର ଏଇଠି, ମୁଁ ଯିବି ମାନେ କଣ?
ଘର ଏଇଠି?
ହୁଁ।
କହିଲେ ଗାଁ ନା କଣ? ଆଁ? ଲୋକ ଉଠି ପଳେଇ ଆସିବେ ଗାଁରେ।
ଏ
ଆରେ ମୋ ମୁଣ୍ଡ ପିଟିକି ଆଇଲେ।
ଆରେ ମୁଁ ଆଉ ରୋଲ କରିବି ଭାବିଥିଲି, ମତେ ହସ ଲାଗିଲା, ଓଭର ହେଇଗଲା କି
ଜାଣିଥିଲି ରୋଲ କରୁଛି ବୋଲି, କିନ୍ତୁ ଲାଷ୍ଟ ସେଇଟା ମୁଁ ପୁରା ଅନଏକ୍ସପେକ୍ଟେଡ।
ଆରେ ସେଇଟା ମାନେ ଅଟୋମେଟିକ ମାନେ ହେଇଗଲା ବା, ମାନେ କଣ କହିଲୁ, ମୁଁ ଏତେ ଜୋର ଚିଲେଇବି ବୋଲି ଭାବିନଥିଲି।
ଏତେ ଜୋର
ମୁଁ କହିଲି ତାଙ୍କୁ ଡରେଇବି ଯେ ଅଟୋମେଟିକ ମାନେ ଗୋଟେ ମାନେ ସେ ଫ୍ଲୋରେ ଫ୍ଲୋରେ ହେଇଗଲା ସେଇଟା।
ଏଠି କିଏ ଭୂତ ବି ଆକ୍ଚୁଆଲି ଯାହାର ଆତ୍ମା ଡରି ପଳେଇଯିବ।
ଭଲଟେ ହେଇଥାନ୍ତା, ମୁଁ ଟିକେ ହସିଦେଲି ଯେ ମୁଁ ଆଉ।
କରିଥାନ୍ତି।
ମୁଁ ଯଦି ସେଠି ହସି ନଥାନ୍ତି, ଛାଡ଼ି ଛାଡ଼ି ଦୌଡ଼ିଥାନ୍ତି ସବୁ ନା।
ଆଉ ତୁ ଏତେ ଜୋରେ ଚିଲେଇଲୁ, ମତେ ଗାଁ ଲୋକ ଉଠି ପଳେଇ ଆସିବେ।
ନାଇଁ। ହସି ନଥାନ୍ତା, ଆମ ପ୍ଲାନିଂଟା ଥିଲା ପଳେଇ
ମତେ ହସ ମାଇଲା ରାମର ରିଆକ୍ସନ ଦେଖିକି, ତାପରେ ମୁଁ ଟିକେ ଅଧିକ ଲାଉଡ ହେଇଗଲା କି ମୁଁ।
ଜାଣିକି ପଚାରିଥିଲି ନା, ଜାଣିଥିଲି ଯେ କଣ ଗୋଟେ କରିବ ବୋଲି, ମୁଁ ଦେଖି ଦୌଡ଼ିଥାନ୍ତି। ମୁଁ ସେଇ ହସିଦେଲ, ମୁଁ ଗୋଟେ ଷ୍ଟେପ୍ ନେଇଥିଲି ପଛକୁ।
ହସି ହସି ମୋର ଲୁହ ବାହାରି ପଡ଼ିଲାଣି ଆଖିରୁ।
ତ ଗାଇଜ୍, ବର୍ତ୍ତମାନ 3:30 ହେଇଗଲା, ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଯାହା ବି ଆମର ଆଜିର ଏକ୍ସପିରିଏନ୍ସ ଥିଲା, ମାନେ ବହୁତ ମାନେ ଡେଞ୍ଜରିୟସ୍ ଥିଲା। ଆଉ ସେ ରୋଡ଼ ଯେଉଁ ଭଳିଆ ଦେଖାଯାଉଥିଲା କୁହୁଡ଼ିରେ, ତ ଫାଷ୍ଟ କଥା ଆମେ ବେଶୀ ଭିଡ଼ିଓ ବନେଇ ପାରିଲୁନୁ, କିଛି ଦେଖାଯାଉନଥିଲା। ଆଉ ତାପରେ ଆମ ସାଙ୍ଗରେ ଯାହା ବି ଆଜି ଘଟିଲା, ଆଉ ସେଠି ଆମେ ବେଶୀ ସମୟ ରହିଲୁନୁ। ଆଉ ସେ ରୋଡ଼ ଖରାପ ରୋଡ଼ ଯୋଗୁରୁ ଧୀରେ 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 ଆମେ ସେଠୁ ଆସିକି ପଳେଇ ଆସିଲୁ। ଦେଖିବା, ଶୀତ ଦିନ ଯାଉ, ସେ ରୋଡ଼କୁ ଆଉ ଥରେ ଯିବା। ଆଉ ବାଇକ୍ ନେଇକି ଯିବା, କାରରେ ଭିଡ଼ିଓ ବନେଇବା ମଜା ଆସୁନି। ବାଇକ୍ ନେଇକି ଯିବା, ଦେଖିବା କ'ଣ ହେଉଛି। ଆଉ 2 ଜଣ ଯିବୁ, ସୁରଜର ମୋର। ଯଦି ସେମିତି କିଛି ହେଲା, ତାହେଲେ ଆପଣମାନଙ୍କୁ ଜଣେଇବୁ। ତ ଏବେ ଏଇ ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Love you all.